ସରକାରୀ ଡାକ୍ତର ସୁକାନ୍ତ ଜେନାଙ୍କ ଉପରେ ବର୍ଷେ ହେଲା ଥିଲା ଭିଜିଲାନ୍ସ ବିଭାଗର ନଜର। କାଲି ପ୍ରସୂତିଙ୍କ ସିଜେରିଆନ୍ ପାଇଁ 8000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଘରୁ ମିଳିଥିଲା ନଗଦ କୋଟିଏ 12 ଲକ୍ଷ ଟଙ୍କା। ପୁରୀ ଜିଲ୍ଲା ଚାରିଛକ ସିଏଚସିରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଜଣେ ପ୍ରସୂତିଙ୍କ ସିଜେରିଆନ୍ ଅପରେସନ କରିବା ପାଇଁ ଡାକ୍ତର ସୁକାନ୍ତ ଜେନା 8000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଥିଲେ। ଏହାପରେ ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳ କଳାରାହାଙ୍ଗର କସ୍ମୋ ଡୁପ୍ଲେକ୍ସ ସ୍ଥିତ ଘରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ଗତକାଲି ପୁରୀ ଜିଲ୍ଲାରେ 5ଟି ସ୍ଥାନରେ ଗଣ୍ଡଗୋଳ ହୋଇ ମତଦାନ ବାଧାପ୍ରାପ୍ତ ହୋଇଛି। ଫଳରେ ଏହି ବୁଥମାନଙ୍କରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ଆବେଦନ କରାଯାଇଛି। କଣାସ ବ୍ଲକ ବଡ଼ାଳ ପଞ୍ଚାୟତର 5, 7, 8 ନମ୍ବର ବୁଥ, କୃଷ୍ଣପ୍ରସାଦ ଅଲଣ୍ଡ ପଞ୍ଚାୟତର 8 ନମ୍ବର ବୁଥ, ବ୍ରହ୍ମଗିରି ଚାପମାଣିକ ଗାଁର 9 ନମ୍ବର ବୁଥରେ ହେବ ପୁନଃ ମତଦାନ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଜାତୀୟ ମହିଳା କମିଶନଙ୍କ ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ପ୍ରସଙ୍ଗ ଉଠାଇଛନ୍ତି ଜାତୀୟ ମହିଳା କମିଶନ। ଏହି ଘଟଣାରେ ପୋଲିସ ତଦନ୍ତ କରିନଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ପୋଲିସ ଡିଜିଙ୍କୁ ଭେଟି ପୋଲିସ ତଦନ୍ତ ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। ଘଟଣାର ତଦନ୍ତ ସିବିଆଇକୁ ଦେବା ଉଚିତ ବୋଲି ସେ କହିଛନ୍ତି। ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାର କାର୍ଯ୍ୟାନୁଷ୍ଠାନ ହୋଇଛି। ଏହି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଗଡ଼ିଶାଗଦା ଥାନାର ଆଇଆଇସି ନାରାୟଣ ଲେଙ୍କା। ଆସନ୍ତା 19 ତାରିଖରେ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ପୂର୍ବରୁ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ପୁରୀ ହେଲିପ୍ୟାଡ୍ରେ ମକଡ୍ରିଲ୍ କରିଛି। 6 ଜଣିଆ ସଦସ୍ୟ ହେଲିକପ୍ଟରରେ ପହଞ୍ଚି ରେଡିଓ ଫ୍ରିକ୍ୱେନ୍ସି ଟେଷ୍ଟ କରିବା ସହ ଲ୍ୟାଣ୍ଡିଂ ଉପରେ ବୈଷୟିକ ପରୀକ୍ଷଣ କରିଛନ୍ତି। ଗଭର୍ଣ୍ଣର ହାଉସ୍ ପରିବର୍ତ୍ତେ ଏକ ଘରୋଇ ହୋଟେଲରେ ରହିବେ ରାଷ୍ଟ୍ରପତି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ ପରେ ଆକ୍ସନ ମୋଡ୍ରେ କରଞ୍ଜିଆ ବନ ବିଭାଗ। ବନ୍ୟଜନ୍ତୁ ସାମଗ୍ରୀ ବେଆଇନ ଚୋରା ଚାଲାଣରେ ଗତକାଲି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ନିକଟରୁ 29ଟି ବାଘ ନଖ, 2ଟି ବାଘ ଦାନ୍ତ, 3.5 କେଜିର ବଜ୍ରକାପ୍ତା କାତି ଓ 48ଟି ଶୁଆ ଶାବକକୁ ଜବତ କରାଯାଇଛି। ଏହି ବେଆଇନ ବନ୍ୟଜନ୍ତୁ ଚୋରା ଚାଲାଣ ପଛରେ ଆନ୍ତରାଜ୍ୟ ଲିଙ୍କ ରହିଛି କି ନାହିଁ ସେ ନେଇ ତଦନ୍ତ କରୁଥିବା କହିଛନ୍ତି କରଞ୍ଜିଆ ଏସ୍ଡିଏଫ୍। ଭିଜିଲାନ୍ସ ଜାଲରେ ଏନ୍ଏସି କର୍ମଚାରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଏନ୍ଏସିରେ ଜଣେ କର୍ମଚାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏନ୍ଏସି କର୍ମଚାରୀ ଦୀନବନ୍ଧୁ ପଣ୍ଡା ପଦ୍ମପୁର ଜଣେ ବ୍ୟକ୍ତି ସନ୍ତୋଷ ପୃଷ୍ଟିଙ୍କଠୁ ଘର ହୋଲ୍ଡିଂ ଟ୍ୟାକ୍ସ କରାଇଦେବା ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ପକ୍ଷରୁ ତାଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଭୁବନେଶ୍ୱରରେ ନିଶାଦିଆ ଲୁଟେରା ଗ୍ୟାଙ୍ଗର 2 ଜଣ ଗିରଫ। ଶହୀଦନଗର ଥାନା ପୋଲିସ ଏହି ଦୁଇ ଲୁଟେରାଙ୍କୁ ଗିରଫ କରିଛି। ଲୁଟେରାଙ୍କ ମଧ୍ୟରେ ଜଣେ ଚାନ୍ଦବାଲିର, ଅନ୍ୟ ଜଣେ ଯାଜପୁରର ବୋଲି ଜଣାପଡ଼ିଛି। ଦୁଇ ଲୁଟେରା ବାଣୀବିହାର ଛକରେ କାର୍ ଯୋଗେ ଯାତ୍ରୀଙ୍କୁ ଉଠାଇଥିଲେ। ରାସ୍ତାରେ ଯାତ୍ରୀଙ୍କୁ ମୃଦୁ ପାନୀୟରେ ନିଶା ଦେଇ ଅଚେତ କରାଇଥିଲେ। ଏହାପରେ ସେମାନଙ୍କଠାରୁ ଲୁଟ୍ କରି ରାସ୍ତାରେ ପକାଇ ଫେରାର ହୋଇଯାଉଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ପୋଲିସ ଲୁଟେରାଙ୍କୁ ଗିରଫ କରିଛି। ସୁକିନ୍ଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ ପାତ୍ରଙ୍କ ଉପରେ ବିଜେଡି ହଟାଇଲା ନିଲମ୍ବନ ଆଦେଶ। ଯାଜପୁର ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ନିଲମ୍ବନ ଆଦେଶ ପ୍ରତ୍ୟାହାର ହେବା ପରେ ଦଳ ପାଇଁ ପୂର୍ବ ଭଳି ସେ କାର୍ଯ୍ୟ କରିବେ ବୋଲି ପ୍ରଶାନ୍ତ ସୂଚନା ଦେଇଛନ୍ତି। ରାଜ୍ୟ କଂଗ୍ରେସରେ ଦଳୀୟ ବିଶୃଙ୍ଖଳା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କ ଅପାରଗତା ଓ ଦଳୀୟ କନ୍ଦଳ ପାଇଁ ଅନେକ ନେତା ଓ କର୍ମୀ କଂଗ୍ରେସ ଦଳ ଛାଡୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ କମିଟିର ସମସ୍ତ ସଦସ୍ୟ ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ କମିଟିର ସଭାପତି ପ୍ରିୟବ୍ରତ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ ଯୁବ କଂଗ୍ରେସର ଶତାଧିକ କର୍ମୀ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ଅପାରଗତା ଓ ଦଳୀୟ ଅବହେଳାକୁ ଦର୍ଶାଇ ସମସ୍ତେ ଦଳ ଛାଡ଼ିଥିବା ଜଣାପଡ଼ିଛି। ଏନେଇ ବ୍ୟାସନଗରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏସି ଘରେ ରହୁଛନ୍ତି ବ୍ରଏଲର କୁକୁଡ଼ା। ଆଠଗଡ଼ ରାହାଙ୍ଗୋଳ ଅଞ୍ଚଳରେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ପ୍ରଣତି ମିଶ୍ର। ପ୍ରଣତିଙ୍କ କୁକୁଡ଼ା ଫାର୍ମରେ 22,000 କୁକୁଡ଼ା ରହିଛନ୍ତି। ଏହି କୁକୁଡ଼ା 35 ଦିନରେ ଦେଉଛନ୍ତି 2.5 କିଲୋ ଓଜନର ଅଣ୍ଡା।